ଆଜି ଆପଣମାନଙ୍କୁ ଯେଉଁ ଟୋନ୍ଟା କରୁଛି, ପ୍ରଥମ ଆପଣ କହୁଛି ସେଇ ଛୁଆ ଛୁଆ କୁଆଁ କୁଆଁର, ଯେଉଁ ପାଇଁ ଆଜି ଆମେ ଏତେ ବଡ଼ ହେଇଛୁ, ସେଇ ମାଆର କନ୍ଦନରୁ ବାହାରିଛୁ, ଆଉ ସେଇ ଡାକଟା ଆଜି ଆପଣମାନଙ୍କୁ ଶୁଣାଉଛି। ସେଇ କୁଆଁ କୁଆଁ ଡାକ ଆପଣମାନେ ଶୁଣନ୍ତୁ। କିନ୍ତୁ ଆପଣମାନେ ଜାଣିଥିବେ, ଯେତେବେଳେ ଛୁଆ ରାହା ଧରି କାନ୍ଦେ, ତା ସ୍ୱରଟା ବି କେମିତି ହୁଏ। ଯେ ସେଇ ଛୋଟ ଛୁଆ ତା ବାପା ବୋଉକୁ ଡାକୁଛି ଭୋକରେ କେମିତି, କେତେ ବର୍ଷ ନା 3-4 ବର୍ଷ ପିଲା କେମିତି ଡାକିବ ତା ବାପା ମାଆକୁ? ଆରେ କ'ଣ ହେଲା, ମୋ ପୁଅ କ'ଣ ପାଇଁ ଡାକୁଛି? ଆରେ ବୋଉ, ତାକୁ ଟିକେ ଭାତ ଦିଅ ନା, ତାକୁ ପରା ଭୋକ ଲାଗିଲାଣି, ସେ କହୁଛି ବୋଉ ଭାତ ଦିଅ। ଆଚ୍ଛା, ତମେ ଟିକେ ଡାକିଦେଲ ବୋଉକୁ। ହଉ ହଉ, ଅବି ଆପଣମାନଙ୍କ ସାମ୍ନାରେ କରୁଛି ସେଇ ଡାମରା କାଉ, ସେଇ କାଉ ସକାଳୁ ସକାଳୁ ଯିଏ ଆପଣମାନଙ୍କ ଘରେ ଆସି ବସେଇ ବୋବାଏ, କେମିତି ବୋବାଏ। ଇଏ ହେଲା ଆପଣ ସେ କାଉ। ଆପଣମାନେ ଜାଣିଥିବେ, ରାତି ଅଧରେ ବିଲେଇ ଆସି ଆପଣଙ୍କ ଘରେ କେମିତି ବୋବାଏ, ଆପଣମାନେ କେମିତି ଘୋଷା ହୁଅନ୍ତି, କେମିତି ରାଗିକି ତାକୁ ଯାଇକି ବାଡ଼ାନ୍ତି। ସେଇ ବିଲେଇର ଭଏସଟା ଆପଣମାନଙ୍କ ସାମ୍ନାରେ କରୁଛି, କେମିତି ବିଲେଇମାନେ ଝଗଡ଼ା କରନ୍ତି। ଏଇଟା ହେଲା ଆପଣଙ୍କର ବିଲେଇ ସାଉଣ୍ଡ। କୁକୁଡ଼ା ସକାଳ ପାଇଲେ ଆପଣମାନେ ଭାଡ଼ିଟାକୁ ଖୋଲିଦେଲେ ମାନେ ସେ କୁକୁଡ଼ାମାନେ କେମିତି ଦୌଡ଼ିକି ଯିବେ, ଆଉ ସେ ଦୌଡ଼ିଲା ମାନେ ତାଙ୍କର ସେ ଗୋଟିଏ ଡାକ ଡାକନ୍ତି, କ କ, କେମିତି କ କ କରି ଡାକନ୍ତି। ଇଏ ହେଲା ଆପଣଙ୍କର ଗଞ୍ଜା ଡାକିଲା। ଅବେ ଆପଣ ଶୁଣିଥିଲେ ଓଡ଼ିଶାର ଜାତୀୟ ପକ୍ଷୀ ନାଁ ହେଲା ମୟୂର। ସିଏ କେମିତି ବୋବାଏ, କେଉଁ ଟାଇପ୍ର ତା'ର ରିଆକ୍ସନ୍ କରେ, ବର୍ଷା ଦିନ ସେ କେଉଁ ଟାଇପ୍ର ତା ପିଞ୍ଛଟା ଖୋଲେ ଆଉ ସେ ଆୱାଜଟା ଦିଏ, ସେଇ ଯେଉଁ ସୁନ୍ଦର କହଳି ଆୱାଜଟା ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଆଜି କହୁଛି, ଆପଣମାନେ ଶୁଣନ୍ତୁ। ଏଇ ହେଉଛି ଓଡ଼ିଶାର ଜାତୀୟ ପକ୍ଷୀ ମୟୂର।